ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ପାଇଁ ରବିବାର ଶୁଭଖୁଣ୍ଟ ପଡ଼ିଆରେ ପହଞ୍ଚିଥିବା ଜଣାପଡ଼ିଛି। ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସୁସଜ୍ଜିତ 70 ଫୁଟ ଉଚ୍ଚତା ବିଶିଷ୍ଟ ଶୁଭଖୁଣ୍ଟକୁ ନେଇ ଯାତ୍ରା ପଡ଼ିଆରେ ସ୍ଥାପନା କରାଯାଇଥିଲା। ଉକ୍ତ ପଡ଼ିଆକୁ ମାଲୁଦ ଦଧିବାମନ ଦେବ ଏବଂ ବଜ୍ରକୋଟ ଗାଁ କୁଞ୍ଜେଶ୍ୱରଙ୍କ ପୀଠରୁ ଏହିଭଳି ଦୁଇଟି ଶୁଭଖୁଣ୍ଟ ଯାଇଥାଏ। 24 ମୌଜା ପରିଚାଳନା କମିଟି ଦ୍ୱାରା ଯାତ୍ରା ପରିଚାଳନା କରାଯାଏ। ମାଲୁଦ ଦଧିବାମନ ଦେବ ସମସ୍ତ ଠାକୁରଙ୍କୁ ନିୟନ୍ତ୍ରଣ କରିଥାନ୍ତି। ଦଧିବାମନ ଦେବଙ୍କ ମାର୍ଫତଦାର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯାତ୍ରା ପରିଚାଳନା ହୋଇଥାଏ। ସୋମବାର ପ୍ରତ୍ୟୁଷରୁ ପଟୁଆର ସହ ବିଭିନ୍ନ ଗ୍ରାମରୁ ସୁସଜ୍ଜିତ ମେଢ଼ରେ 23 ଠାକୁରଙ୍କୁ ପଡ଼ିଆକୁ ବିଜେ କରାଯାଏ। ସେଠାରେ ଠାକୁରଙ୍କୁ 3 ଦିନ ଧରି ଭୋଗ ଅର୍ପଣ କରାଯାଏ। ଏହି ଉତ୍ସବ ବେଳେ ଦୁଇଟି ଗଣନାଟ୍ୟ ମନୋରଞ୍ଜନ ପରିବେଷଣ କରିଥାନ୍ତି। ଠାକୁରଙ୍କ ମେଳନ ଦେଖିବା ପାଇଁ ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଅସ୍ଥାୟୀ ନଳକୂପ ଖନନ କରାଯିବା ସହ କମିଟି ତରଫରୁ ମଦ୍ୟପାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ଅବସରରେ ଦୋକାନ ବଜାରରେ ଭିଡ଼ ଜମିଥାଏ। ଶାନ୍ତି ଶୃଙ୍ଖଳା ତଥା ସୁରକ୍ଷା ପାଇଁ କୃଷ୍ଣପ୍ରସାଦ ଥାନା ଆଇଆଇସି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଟି ତରଫରୁ ମଧ୍ୟ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଥିବା ଅନୁଷ୍ଠାନ ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ କହିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି। ବିଭିନ୍ନ ଜିଲ୍ଲାରୁ ବହୁ ବ୍ୟବସାୟୀ ପସରା ଖୋଲିଛନ୍ତି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।